This video lecture is on the topic of Introduction to Zoology. ଆମେ ଏଇ ଭିଡ଼ିଓ ଲେକ୍ଚରରେ କ'ଣ ଦେଖିବା ନା ଆମେ ଜୁଲୋଜିକୁ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରିବୁ। ସୋ ଜୁଲୋଜି କ'ଣ? ଆମେ ସମସ୍ତେ ଜାଣିଛନ୍ତି ଯେ ଜୁଲୋଜି ବାୟୋଲୋଜିର ଗୋଟେ ବ୍ରାଞ୍ଚ। ଦେନ୍ ଫାର୍ଷ୍ଟ ବାୟୋଲୋଜି କ'ଣ? ବାୟୋଲୋଜି ଯଦି ଆମେ ୱାର୍ଡ ବାୟୋଲୋଜିକୁ ଡିଟେଲ୍ସ ଦେଖିବା, ତାହେଲେ ଏଇଟା ଦୁଇଟା ଗ୍ରୀକ୍ ୱାର୍ଡରୁ ଆସିଛି। ଗୋଟେ ହେଲା ବାୟୋସ୍, ବାୟୋସ୍ର ଅର୍ଥ ହେଲା ଲାଇଫ୍ ବା ଲିଭିଂ ବା ଜୀବନ୍ତ। ଲୋଗୋସ୍ର ଅର୍ଥ ହେଲା ଟୁ ଷ୍ଟଡି। ସୋ ବାୟୋଲୋଜିଟା କ'ଣ? The study of living beings. ଯେଉଁମାନଙ୍କର ଜୀବନ ଅଛି ତା ଉପରେ ଆମେ ଯେଉଁ ଷ୍ଟଡି କରନ୍ତି ତାକୁ ଆମେ କୁହନ୍ତି biology. Okay, now what is zoology? Zoology ସେମିତି ଦୁଇଟା ଗ୍ରୀକ୍ ୱାର୍ଡରୁ ଆସିଛି। ଫାର୍ଷ୍ଟ ଗ୍ରୀକ୍ ୱାର୍ଡ ହେଲା ଜୁନ୍। ଜୁନ୍ର ଅର୍ଥ ହେଲା ଏନିମଲ୍ସ ବା ଜୀବ। ବାୟୋଲୋଜି ଅଣ୍ଡରରେ ଆମେ ପ୍ରାଣୀ ଜଗତ, ଜୀବ ଜଗତ ସମସ୍ତଙ୍କୁ ଇନକ୍ଲୁଡ କରୁଛନ୍ତି। ଯେମିତିକି ଆମେ ପ୍ଲାଣ୍ଟସକୁ ଇନକ୍ଲୁଡ କରୁଛନ୍ତି, ଏନିମଲ୍ସ ମାନଙ୍କୁ ମଧ୍ୟ ଇନକ୍ଲୁଡ କରୁଛନ୍ତି। ଆଉ ଜୁଲୋଜି ହେଲା the branch of biology which deals with only the study of animals, ବା ଯୋଉଟା କେବଳ ଏନିମାଲ ମାନଙ୍କ ଷ୍ଟଡି ଉପରେ ଡିଲ୍ କରେ। ତ ଲୋଗୋସ୍ ଶବ୍ଦର ଅର୍ଥ ହେଲା ଟୁ ଷ୍ଟଡି। ସୋ ଜୁଲୋଜିର ଅର୍ଥ ହେଲା ଦ ଷ୍ଟଡି ଅଫ୍ ଏନିମାଲ୍ସ। ଯେତେବେଳେ ମୁଁ କହୁଛି କି ଷ୍ଟଡି ଅଫ୍ ଏନିମାଲ୍ସ, ତାର ଅର୍ଥ ହେଲା ଯୋଉ ବର୍ତ୍ତମାନ ପୃଥିବୀରେ ଯେତିକି ଜୀବଜନ୍ତୁ ଅଛନ୍ତି ଏବଂ ଯେଉଁମାନେ ଏକ୍ସଟିଙ୍କ୍ଟ ହେଇଯାଇଛନ୍ତି, ଯେମିତିକି ଡାଇନୋସର କିମ୍ବା ମାମୁଥ। ମାମୁଥ କହିଲେ ଯୋଉଟା ହାତୀର ଆନସେଷ୍ଟର ଥିଲା ଆମେ କୁହନ୍ତି, ଯୋଉଟା ଡାଇନୋସର, ଯୋଉଟା ବହୁତ ବର୍ଷ ପୂର୍ବରୁ ପୃଥିବୀ ପୃଷ୍ଠରୁ ଲୋପ ପାଇଯାଇଛନ୍ତି, ସେମାନଙ୍କୁ ଏବଂ ବର୍ତ୍ତମାନ ବଞ୍ଚି ରହିଥିବା ସମସ୍ତ ଜୀବଜନ୍ତୁଙ୍କ ଉପରେ ଯୋଉ ଷ୍ଟଡି କରନ୍ତି ତାକୁ ଆମେ ଜୁଲୋଜି କୁହନ୍ତି। So now you all are introduced to zoology and we know what is biology, but we say that biology is the study of living beings. But what is living? ଯଦି ଆମେ ଦେଖିବା ତ ଆମେ କହୁଛନ୍ତି ବାୟୋଲୋଜି ଯେ ଜୀବନ୍ତ ବସ୍ତୁ ବା ଜୀବନ୍ତ ପ୍ରାଣୀମାନଙ୍କ ଉପରେ ଆମେ ଯୋଉ ପାଠ ପଢୁଛନ୍ତି ତାକୁ ବାୟୋଲୋଜି କୁହନ୍ତି। ତାହେଲେ ଜୀବନ୍ତ କାହାକୁ କୁହାଯିବ? What is living? ଯଦି ଆମେ ସବୁ ଜୀବନ୍ତ ଏବଂ ନିର୍ଜୀବ ପଦାର୍ଥର କେମିଷ୍ଟ୍ରିକୁ ଦେଖିବା, ତାହେଲେ କେମିକାଲ ଲେବୁଲରେ ବା ଯଦି ଆମେ ଭାଙ୍ଗି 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 ଯିବା ଏଟମ୍ ଲେବୁଲରେ ବା ଏଟମ୍ରେ ସମସ୍ତେ ସମାନ ଥାନ୍ତି ବା ସବୁ ଗୋଟେ ଗୋଟେ ଏଟମ୍ରୁ ତିଆରି ହେଇଥାନ୍ତି। ବିଭିନ୍ନ ପ୍ରକାର ଏଟମ୍କୁ ନେଇକି ଗୋଟେ ଗୋଟେ ମଲିକ୍ୟୁଲ ହେଇଥାଏ। ଆମେ ଜାଣିଛନ୍ତି ମଲିକ୍ୟୁଲ ଗୁଡ଼ାକ ସବୁ କେମିକାଲ ରିଆକ୍ସନରେ ଟେକ୍ସ ପାର୍ଟ କରେ ବା ଭାଗ ନିଏ। ସେ ମଲିକ୍ୟୁଲ ଗୁଡ଼ାକ କେମିକାଲ ରିଆକ୍ସନ ପରେ ବିଭିନ୍ନ କମ୍ପାଉଣ୍ଡକୁ ସୃଷ୍ଟି କରେ ବା ସେଇ କମ୍ପାଉଣ୍ଡ ଗୁଡ଼ାକ ବିଭିନ୍ନ ଜିନିଷରେ ସବୁ ଥାନ୍ତି। ନା ଆମ ଶରୀର ପାଖରୁ ଆରମ୍ଭ କରି ଯେତେ କମ୍ପ୍ଲେକ୍ସ ଅର୍ଗାନିଜିମ୍ ହେଲେ ମଧ୍ୟ ସବୁ ଏଟମ୍ରୁ ତିଆରି, ସବୁ ମଲିକ୍ୟୁଲରୁ ତିଆରି, ସବୁ କମ୍ପାଉଣ୍ଡସରେ ତିଆରି ହେଇଥାନ୍ତି। ତାହେଲେ ଆମେ ଜାଣିବା କେମିତି କୋଉଟା ଲିଭିଂ, କୋଉଟା ନନ୍ ଲିଭିଂ? ତ ଲିଭିଂ ଆଉ ନନ୍ ଲିଭିଂ ଭିତରେ ଯୋଉ ଡିଫରେନ୍ସଟା ଥାଏ ସେଟା ଏଇ କମ୍ପାଉଣ୍ଡସରେ ଥାଏ। ତ କେତେଟା କମ୍ପାଉଣ୍ଡ ଯୋଉଟାକୁ ଆମେ କୁହନ୍ତି ବାୟୋକେମିକାଲ କମ୍ପାଉଣ୍ଡ, ଯେମିତିକି ପ୍ରୋଟିନ୍ ହେଇଥାଏ କି ଲିପିଡ ହେଇଥାଏ କି କାର୍ବୋହାଇଡ୍ରେଟ୍ ହେଇଥାଏ, ଏଇ କମ୍ପାଉଣ୍ଡ ଗୁଡ଼ାକ କେବଳ ଜୀବନ୍ତ ପ୍ରାଣୀମାନଙ୍କ କ୍ଷେତ୍ରରେ ଦେଖାଯାଏ। ତ ସେଇଥିରୁ ଆମେ ଜାଣିପାରିବା କୋଉଟା ଲିଭିଂ କି କୋଉଟା ନନ୍ ଲିଭିଂ। କିନ୍ତୁ ଆମେ ଏଥିରୁ ଏହା ନିଷ୍କର୍ଷ ପାଇପାରିବାନି ଯେ କାହାକୁ ଆମେ ଜୀବନ୍ତ କହିବା। ଯଦି ପ୍ରୋଟିନ୍ ଲେଟ୍ ଆମେ କହିଲେ ପ୍ରୋଟିନ୍ଟା ଯୋଉ ଜାଗାରେ ଥିବ ତାକୁ ଆମେ ଜୀବନ୍ତ କହିବା, ତାହେଲେ ପ୍ରୋଟିନ୍ ତ ଗୋଟେ ଡବା ଭିତରେ ବି ମଧ୍ୟ ମିଳିପାରିବ, ତ ସେଟାକୁ ଆମେ ଜୀବନ୍ତ କହିପାରିବା କି? ସେଟା ଗୋଟେ ପ୍ରାଣୀ କହିପାରିବା କି ନା? ଆମେ ଦେଖିଲେ ଯେ ଜୁଲୋଜି କ'ଣ, ବାୟୋଲୋଜି କ'ଣ ଏବଂ ଲିଭିଂ ଆଉ ନନ୍ ଲିଭିଂ ସମସ୍ତଙ୍କର କେମିଷ୍ଟ୍ରି ଆମେ ଦେଖିଥିଲେ। ତ ତା ଭିତରେ ଆମେ ଡିଫରେନ୍ସ ବି ପାଇଥିଲେ। ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ କ'ଣ ଦେଖିବା ଯେ ଲିଭିଂ ବିଙ୍ଗସ୍ ଯୋଉଗୁଡ଼ାକ ଆମେ ଲିଭିଂ କହିବା, ସେମାନଙ୍କର କି କି କ୍ୟାରେକ୍ଟର ଥିଲେ ବା କି କି ଗୁଣ ଥିଲେ ସେମାନଙ୍କ ପାଖରେ ତାଙ୍କୁ ଆମେ ଲିଭିଂ ବୋଲି କ୍ଲାସିଫାଏ କରିପାରିବା। ତ ଫାଷ୍ଟ ଯୋଉଟା ସେ କହୁଛି ସେଟା କ'ଣ ନା ଗ୍ରୋଥ। ଗ୍ରୋଥ କହିଲେ the increase in size or increase in shape and size. ଆମେ ଜାଣିଛନ୍ତି ବହୁତ ଗୁଡ଼ିକ ଜୀବଜନ୍ତୁ ଅଛନ୍ତି, ଏକକୋଷୀ ବି ହେଇପାରନ୍ତି କିମ୍ବା ବହୁକୋଷୀୟ ବି ହେଇପାରନ୍ତି। ଏକକୋଷୀୟ କହିଲେ ଯେମିତି ଏମିବା ହେଇପାରନ୍ତି କିମ୍ବା ବହୁକୋଷୀୟ କମ୍ପ୍ଲେକ୍ସ ଅର୍ଗାନିଜିମ୍ ବି ଲାଇକ୍ we humans also. ତ ଏକକୋଷୀ ବି ଥାନ୍ତି ଏବଂ ବହୁକୋଷୀ ବି ଥାନ୍ତି। ତ ସବୁ ଲିଭିଂ ଅର୍ଗାନିଜିମ୍ ମାନଙ୍କ କ୍ଷେତ୍ରରେ ଗ୍ରୋଥ ଦେଖାଯାଏ। ଏକକୋଷୀ ମାନଙ୍କର ଗ୍ରୋଥ ହୁଏ ଏବଂ ସେଲ୍ ଡିଭିଜନ ମଧ୍ୟ ହୁଏ। ଏବଂ ବହୁକୋଷୀ ମାନଙ୍କ ମଧ୍ୟରେ ଯେମିତି ଗୋଟେ ଛୋଟ ମଞ୍ଜିଟାକୁ ଆମେ ଯଦି ମାଟିରେ ପୋତିବା ସେଇଟା ବଡ଼ ହେଉଛି, ତ ସେଇଟା ଗ୍ରୋଥ ହେଉଛି। ସେଭଳିଆ ସମସ୍ତଙ୍କ ଜୀବନ ବା ଲାଇଫ ସାଇକେଲରେ ଗ୍ରୋଥ ଗୋଟେ ଇଭେଣ୍ଟ ସବୁବେଳେ ପାଇଁ ଥାଏ। କିନ୍ତୁ ଏହାର ଗୋଟେ ଏକ୍ସେପସନ୍ ହେଲା ଯେ ପର୍ବତ ବି ବଢ଼େ। ମରୁଭୂମିରେ ଥିବା ଯେଉଁ ସ୍ୟାଣ୍ଡ ଡ୍ୟୁନ୍ସ ବା ବାଲିର ଯେଉଁ ପାହାଡ଼ ଗୁଡ଼ାକ ଥାଏ ସେମାନଙ୍କର ମଧ୍ୟ ଗ୍ରୋଥ ହୁଏ। ତ ତାକୁ ଆମେ ଲିଭିଂ କହିପାରିବା କି?
ନା। ତା କାରଣ ହେଲା, ତ ଏଥିରୁ ଆମେ ଏଇଆ ଜାଣିଲେ ଯେ growth alone cannot be the parameter to judge what is living and what is not. ବା ଗ୍ରୋଥକୁ ଆମେ ଲିଭିଂ ବିଙ୍ଗ ମାନଙ୍କର ଗୋଟେ କ୍ୟାରେକ୍ଟର ବୋଲି ଧରିପାରିବା, କିନ୍ତୁ କେବଳ ଗ୍ରୋଥ ଯାହା ଯିଏ ଶୋ କରୁଥିବ ତାକୁ ଆମେ ଲିଭିଂ କହିପାରିବା ନାହିଁ। ତ ତାପରେ ଆଉ ଗୋଟେ କ୍ୟାରେକ୍ଟର ଦେଖିବା ଯୋଉଟା ଲିଭିଂ ମାନଙ୍କ କ୍ଷେତ୍ରରେ ଦେଖାଯାଏ, that is reproduction. Without reproduction life cannot exist. ବା ରିପ୍ରଡକ୍ସନ ବା ଗୋଟେ ଜୀବ ମୃତ୍ୟୁ ପୂର୍ବରୁ ତାର ବଂଶଜକୁ ସୃଷ୍ଟି ନ କଲେ ଜୀବନ ସମ୍ଭବ ହୁଏ ନାହିଁ। ଯେମିତିକି ଆମେ ଦେଖିଛନ୍ତି, let this is a cell, the every cell in our body divides. ସବୁ ସେଲ୍ ଆମ ବଡିରେ ଡିଭାଇଡ୍ କରେ, ନହେଲେ ଆମେ ୟୁନିସେଲୁଲାର ବା ଗୋଟେ ସିଙ୍ଗଲ ଜାଇଗୋଟରୁ ଏତେ ବଡ଼ କେମିତି ହୁଅନ୍ତି ନା? ସେମିତି ସବୁ ଜୀବ, ଯେମିତି ଆମେ ଏମିବାର ବିଭାଜନ ବି ଦେଖିଥିବା ଦଶମ ଶ୍ରେଣୀରେ, ତ ଏଇଟା ଗୋଟେ ସେଇଟା ଏକ୍ଜାମ୍ପଲ। ଦେଖ, ଗୋଟେ ଏମୋଏବା ବା ମଦର ଏମୋଏବା ଡିଭାଇଡ ହେଇକି ଦିଟା ଏମୋଏବାକୁ ସୃଷ୍ଟି ହେଉଛି। ତ ରିପ୍ରଡକ୍ସନ ଯେଉଁମାନେ ଶୋ କରନ୍ତି ତାଙ୍କୁ ଆମେ ଲିଭିଂ କହିପାରିବା, ବା ଲିଭିଂ ମାନଙ୍କର ରିପ୍ରଡକ୍ସନ ଗୋଟେ ହେଲା କ୍ୟାରେକ୍ଟର। ସେଇଭଳିଆ ଆଉ ଗୋଟେ କ୍ୟାରେକ୍ଟର ହେଲା ମେଟାବୋଲିଜିମ୍। ମେଟାବୋଲିଜିମ୍ ମାନେ ଓଡ଼ିଆରେ ତାକୁ କହିଲେ ଚୟାପଚୟ, ଯୋଉଟା ଆମେ ପଢିଥିଲେ ଦଶମ ଶ୍ରେଣୀରେ। ତା ଅର୍ଥ ହେଲା ଚୟ ଅପଚୟ, ଆନାବୋଲିଜିମ୍ ଆଣ୍ଡ କାଟାବୋଲିଜିମ୍। ବା ଆମେ ଯେତେବେଳେ ଖାଦ୍ୟ ନେଉଛନ୍ତି ବା ଖାଦ୍ୟ ଖାଉଛନ୍ତି, ତା ଭାଙ୍ଗି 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 ବହୁତ ଛୋଟ ଛୋଟ ହେଉଛି, ତା ଦେହରୁ ବାୟୋମଲିକ୍ୟୁଲ୍ସ ବାହାରୁଛି, ଯୋଉଟାକି ଆମ ଶରୀର ପାଇଁ ଉପାଦେୟ ଜିନିଷ। ସେଇ ଜିନିଷ ପୁଣି ଆମର ଶରୀର ଗଠନରେ ବିଭିନ୍ନ ପ୍ରକାର ପ୍ରୋଟିନ୍ ସିନ୍ଥେସିସରେ ହେଲ୍ପ ହେଉଛି। ବା ଏ କହିବାକୁ ଗଲେ ଆମ ଶରୀରରେ ଗୋଟେ କମ୍ପ୍ଲେକ୍ସ କେମିକାଲ ରିଆକ୍ସନ ବହୁତ ମାତ୍ରାରେ ବିଲିୟନ୍ସ ଅଫ ନମ୍ବର୍ସ ଇୟର୍ସର ବିଲିୟନ୍ସ ଅଫ ଟାଇମ୍ସ ହେଉଥାଏ ସବୁବେଳେ ପାଇଁ ଏବଂ ବହୁତ ସଂଖ୍ୟାରେ ହେଉଥାଏ। ତ ଏଇ ସବୁ କେମିକାଲ ରିଆକ୍ସନ ଯୋଉ ଶରୀର ଭିତରେ ଆମର ସବୁ ହେଉଥାଏ, ତାକୁ ଆମେ କୁହନ୍ତି metabolism. The sum of all chemical reactions is called metabolism. ଆଉ ମେଟାବୋଲିଜିମ୍ କେବଳ ଲିଭିଂ ମାନଙ୍କ କ୍ଷେତ୍ରରେ ଦେଖାଯାଏ। It is only exclusive to that of the living beings. କିନ୍ତୁ ମେଟାବୋଲିଜିମକୁ ବି ମଧ୍ୟ ଆମେ କହିପାରିବାନି ଯେ ମେଟାବୋଲିଜିମ୍ ଶୋ କରୁଛି ସେ ହିଁ ଜୀବନ୍ତ, କାରଣ ଯଦି ଆମେ ଜାଣିଛନ୍ତି ଟେଷ୍ଟ ଟ୍ୟୁବରେ ବି ସେଲ୍ ଗ୍ରୋଥ ହେଉଛି, ବା ଟେଷ୍ଟ ଟ୍ୟୁବରେ ତ କହିଲେ ଇନ୍ ଭିଟ୍ରୋ ବା ଲାବୋରେଟୋରୀରେ ବି ସେଲ୍ ଗ୍ରୋଥ ହେଇପାରୁଛି। ତେଣୁ metabolism of course it is exclusive event only for the living beings, but it cannot be the parameter to judge what is living and what is non-living. ସେଇଭଳିଆ ଯଦି ଆମେ ତାହେଲେ ଆମେ ଏମିତି କ'ଣ ଜିନିଷ ଗୋଟେ ଦେଖିବା ଯୋଉଟା ସବୁ ଲିଭିଂ ବିଙ୍ଗ ମାନଙ୍କ ପାଖରେ ଥିବ, ସେଲୁଲାରାଇଜେସନ ବା ସେଲ୍ ବା କୋଷ ଯୋଉଟା ଆମେ ପଢିଥିଲେ। ସେ କୋଷ ଏକକୋଷୀ ହୁଅନ୍ତୁ କିମ୍ବା ବହୁକୋଷୀ ହୁଅନ୍ତୁ, ସମସ୍ତଙ୍କ ପାଖରେ କୋଷ ଥାଏ। ତ କୋଷର କାର୍ଯ୍ୟ ହେଲା ଏହା ଆମ ଶରୀରର ଗୋଟେ ସ୍ମଲେଷ୍ଟ ୟୁନିଟ୍, ବା ଗୋଟେ ଯେମିତି ଗୋଟେ ଘରର ଇଟା ଗୁଡ଼ିକୁ ନେଇକି ଘର ତିଆରି ହେଇଥାଏ, ସେଇଭଳିଆ ଛୋଟ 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 ବିଲ୍ଡିଂ ବ୍ଲକ୍ସ ଆମ ବଡିର କୋଉଟା ବା ଇଟା ଭଳିଆ କୋଉଟା ନା ଗୋଟେ ଗୋଟେ କୋଷ। ଏଇଟା ତମେ ଦେଖିପାରୁଛ ଗୋଟେ କୋଷର ଚିତ୍ର। ତ କୋଷ ଯାହାର ଥିବ ତାକୁ ଆମେ ଜୀବନ୍ତ ବୋଲି କହିପାରିବା। ଯୋଉ ପ୍ରାଣୀମାନେ ବା ଉଦ୍ଭିଦମାନେ କୋଷ, ସମସ୍ତ ଜୀବଜନ୍ତୁ କୋଷରେ ସୃଷ୍ଟି ହେଇଥାନ୍ତି, ବା they have cells, they may be unicellular or multicellular. ଗୋଟେ ସେଲ୍ରେ ବି ଗୋଟେ ଜୀବ ତିଆରି ହେଇପାରେ, ଯେମିତି ଏମୋଏବା, କିମ୍ବା କମ୍ପ୍ଲେକ୍ସ ଅର୍ଗାନିଜିମ୍ ଆମେ ହ୍ୟୁମାନ ହେଇପାରନ୍ତି, ବର୍ଡସ୍ ହେଇପାରନ୍ତି, ଏମାନଙ୍କ ପାଖରେ ମଲ୍ଟିପୁଲ ନମ୍ବର୍ସ ଅଫ ସେଲ୍ସ ଥାଏ। ଓକେ, ବଟ୍ ଏଇଠି ଗୋଟେ କ୍ୱେଶ୍ଚନ ଏରାଇଜ ହେଉଛି, ଏମିତି କିଛି ଜୀବ ଅଛି କି ଯୋଉଥିରେ କୋଷରେ ତିଆରି ନାହିଁ? ହଁ, ଦେଖ, ଗୋଟେ ଭାଇରସ ଯଦି ଆମେ ଜାଣିଥିବ, ସମସ୍ତେ ଶୁଣିଥିବ, ଏବେ କରୋନା ଭାଇରସର ନାଁ ଯେମିତି ଶୁଣୁଛ, ତ ଭାଇରସଟା କ'ଣ? Virus is nothing but the genetic material embedded in the protein coat. ଭାଇରସଟା କ'ଣ ନା କିଛି ପ୍ରୋଟିନ୍ ଆଉ କିଛି ଅଳ୍ପ ଡିଏନଏ ଅର ଆରଏନଏ କୁ ନେଇକି ତିଆରି ହେଇଥାଏ ଭାଇରସ। ତ ସେଇଥିପାଇଁ ଆମେ କୋଷକୁ ବି ମଧ୍ୟ କେବଳ ଜୀବନ୍ତ ଆଉ କୋଉଟା ନନ୍ ଲିଭିଂ ତାକୁ ଡିଫରେନ୍ସିଏଟ୍ କରିବା ପାଇଁ ୟୁଜ୍ କରିପାରିବା ନାହିଁ। ଆଉ ଏଇ ଯୋଉ ଜିନିଷ ଗୁଡ଼ା କହିଲି, ଏଗୁଡ଼ା ଯିଏ ସବୁ ଶୋ କରୁଥିବ ତାକୁ ଆମେ ଲିଭିଂ ବିଙ୍ଗସ୍ କହିବା, ବା ଲିଭିଂ ବିଙ୍ଗସ୍ ଇଏ ସବୁ କ୍ୟାରେକ୍ଟର ଶୋ କରନ୍ତି। ତାହେଲେ ସବୁ ଲିଭିଂ ବିଙ୍ଗସ୍ ମାନଙ୍କ କ୍ଷେତ୍ରରେ ଗୋଟେ କମନ ଜିନିଷ କ'ଣ ଯୋଉଟାକୁ ନେଇକି ସମସ୍ତଙ୍କ ପାଖରେ ପ୍ରେଜେଣ୍ଟ ଥିବ? ସେଇଟା ହେଲା ଡିଏନଏ, ଯୋଉଟାକୁ ଆମେ ବ୍ଲୁ ପ୍ରିଣ୍ଟ ଅଫ୍ ଲାଇଫ୍ କୁହନ୍ତି ବା ଡିଅକ୍ସି ରାଇବୋନ୍ୟୁକ୍ଲିକ ଏସିଡ୍। ଏ ଦେଖ, ସୋ ଡିଏନଏ କୋଉଠି ଥାଏ? ଗୋଟେ ସେଲ୍ ଭିତରେ ନ୍ୟୁକ୍ଲିୟସ୍ ଥାଏ। ଏଇଟା ଗୋଟେ cell and this is the nucleus, cell brain ତାକୁ କୁହାଯାଏ। ସେ ନ୍ୟୁକ୍ଲିୟସ୍ ଭିତରେ କ୍ରୋମାଟିନ୍ ରେଟିକୁଲମ୍ ବା କ୍ରୋମାଟିନ୍ ରେଟିକୁଲମ୍ର ଅର୍ଥ ହେଲା ରଙ୍ଗୀନ ସୂତା। ଯେତେବେଳେ ସେଲ୍ ଡିଭିଜନ ହୁଏ ସେଟା କଣ୍ଡେନ୍ସ ହେଇଯାଏ, ଗୋଟେ ସ୍ପ୍ରିଙ୍ଗ ଭଳିଆ ଚାପି ହେଇଯାଏ।
ତାକୁ ସେତେବେଳେ ଆମକୁ ସେଇଟା ଭିଜିବୁଲ ହୁଏ ବା ଦୃଶ୍ୟମାନ ହୁଏ, ସେତେବେଳେ ତାକୁ ଆମେ କୁହନ୍ତି କ୍ରୋମୋଜୋମ୍ସ। ଓକେ, ସେଇ କ୍ରୋମୋଜୋମ୍ସକୁ ଯଦି ଆମେ ଏକ୍ସଟେଣ୍ଡ କରିବା, ଯଦି ସେଇଟା ଏମିତି ଗୋଡ଼େଇ ହେଇଯାଇଥିବ, ତାକୁ ଯଦି ଆମେ ଏକ୍ସଟେଣ୍ଡ କରିବା, ସେଇଟା ଗୋଟେ ଲଙ୍ଗ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ହବ। ଗୋଟେ ରିବନ୍ ଲାଇକ୍ ଷ୍ଟ୍ରକ୍ଚର ଥିବ, ସେଟା ଥ୍ରେଡ୍ ଲାଇକ୍ ହେଇଯିବ। ସେଇ ଥ୍ରେଡ୍ଟାକୁ ଯଦି ଆମେ ଫର୍ଦର ଏକ୍ସଟେଣ୍ଡ କରିବା, ତାହେଲେ ସେଟା ଆମେ କ'ଣ ଦେଖିବା ନା ଗୋଟେ ଡବଲ ହେଲିକାଲ ଲଙ୍ଗ ଷ୍ଟ୍ରକ୍ଚର ଥିବ, ଯୋଉଟାକୁ ଆମେ କୁହନ୍ତି ଡିଅକ୍ସି ରାଇବୋନ୍ୟୁକ୍ଲିକ ଏସିଡ୍ ବା ଡିଏନଏ। ଓକେ, ସେଇ ଡିଏନଏ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଆମେ କୁହନ୍ତି ନା ଡିଏନଏ କୁ କ'ଣ ପାଇଁ ମୁଁ କହିଲି ବ୍ଲୁ ପ୍ରିଣ୍ଟ ଅଫ୍ ଲାଇଫ୍ ବା ଲାଇଫକୁ ସେ କଣ୍ଟ୍ରୋଲ କରେ? ତାର କାରଣ ହେଲା ତମର କୌଣସି ବି କାର୍ଯ୍ୟ, ଶରୀରର କୌଣସି ବି ଗୁଣ ବା କୌଣସି ବି କ୍ୟାରେକ୍ଟର ଯୋଉଟା ତମ ବଡି ଶୋ କରୁଛି, ସବୁ କଣ୍ଟ୍ରୋଲ ହେଉଛି ଡିଏନଏ ଦ୍ୱାରା। କେମିତି କଣ୍ଟ୍ରୋଲ ହେଉଛି ଦେଖ। ଲେଟ୍ ତମର ଆଖିର କଲର, ତମ ଆଖିର କଲର କଳା ହବ କି ନୀଳ ହବ କି କ'ଣ ହବ, ସେଇଟା ଡିଟରମାଇନ୍ କରେ ତମର ଡିଏନଏ ର ଗୋଟେ ସ୍ପେସିଫିକ ପାର୍ଟ। ଲେଟ୍ ଏଇ ପାର୍ଟଟା, ଏଇଠୁ ଏତିକି ଯୋଉ ପାର୍ଟଟା ରହିଲା, ଏଇଟା ତମ ଆଖି କଲର ପାଇଁ କାମ କରୁଛି ବା ଆଖି କଲର କ'ଣ ହବ ଇଏ ଡିଟରମାଇନ୍ କରୁଛି। ତାହେଲେ this part of DNA is called gene for the eye color. Okay, ତାହେଲେ ବର୍ତ୍ତମାନ ତମେ ଜାଣିଲ what is DNA, what is gene, what is chromosome, what is cell. ବର୍ତ୍ତମାନ ଏ ସବୁ ବେସିକ ଜିନିଷ ଜୁଲୋଜିର, ଯୋଉଟା କି ତମକୁ ବର୍ତ୍ତମାନ ମୁଁ ଇଣ୍ଟ୍ରୋଡ୍ୟୁସ କରିଦେଲି। ସୋ ଏକୁ ଛାଡ଼ିକି ଆହୁରି ଲିଭିଂ ବିଙ୍ଗସ୍ ଆଉ କେତେଟା ଜିନିଷ ମଧ୍ୟ ଶୋ କରନ୍ତି ବା କ୍ୟାରେକ୍ଟର ମଧ୍ୟ ଶୋ କରନ୍ତି, ଯେମିତି କନସିୟସନେସ୍ ହେଲା, responding to the environmental stimulus ବା ବାହ୍ୟ ଜଗତର ବା କୋଷ ବାହାରେ ବା ଶରୀର ବାହାରେ ଯାହା କିଛି ଷ୍ଟିମୁଲସ୍ ଆସୁଛି, ତାକୁ ରେସ୍ପଣ୍ଡ କରିବାକୁ କନସିୟସନେସ୍ କୁହାଯାଏ। ଆଡାପ୍ଟେସନ, ତ ପରିବେଶକୁ ନେଇକି କେମିତି ଖାପ ଖୁଆଇ ଚଳିବାକୁ ଆଡାପ୍ଟେସନ କୁହାଯାଏ। ସର୍ଭାଇଭାଲ ବା ସବୁ ଲିଭିଂ ଅର୍ଗାନିଜିମ୍ ସର୍ଭାଇଭ କରନ୍ତି, ସର୍ଭାଇଭ ପାଇଁ ଫାଇଟ୍ କରନ୍ତି ବା ଏକକୋଷୀ ଏମୋବା ପାଖରୁ ଆରମ୍ଭ କରିକି ଆମେ ହ୍ୟୁମାନ ବିଙ୍ଗସ୍ ପର୍ଯ୍ୟନ୍ତ ସମସ୍ତଙ୍କର ମୋଟୋ ଅଫ୍ ଲାଇଫ୍ ଥାଏ ସବୁବେଳେ ପାଇଁ ସର୍ଭାଇଭ କେମିତି ମ୍ୟାକ୍ସିମମ୍ ଟାଇମ୍ ରହିପାରିବେ। ତାପରେ ଡେଥ୍ ମଧ୍ୟ ଗୋଟେ ଲିଭିଂ ବିଙ୍ଗ ମାନଙ୍କର ସିଗ୍ନିଫିକାଣ୍ଟ କ୍ୟାରେକ୍ଟର। ଡେଥର ଅର୍ଥ ହେଲା ଯେ ବଡିର ଏଫିସିଏନ୍ସି ଡାଉନ୍ ହେଇଗଲା, ସେତେବେଳେ ଡେଥ୍ ହୁଏ। କିନ୍ତୁ ଡିଏନଏ ନେଭର ଡାଇଜ୍, ଡିଏନଏ କେବେ ଡେଥ୍ ହୁଏନି। ସେତେବେଳେ କ'ଣ ହୁଏ? ଯେତେବେଳେ ଆମ ରିପ୍ରଡକ୍ସନ ହୁଏ, ସେତେବେଳେ ଡିଏନଏ ଗୋଟେରୁ ଆଉ ଗୋଟେ ତା ଅଫସ୍ପ୍ରିଙ୍ଗ ପାଖକୁ, ତାପରେ ତା ଅଫସ୍ପ୍ରିଙ୍ଗ ପାଖକୁ ଏଇଭଳିଆ ଜମ୍ପ ହେଇ ହେଇଯାଏ। ଏଇଭଳିଆ ବିଲିୟନ୍ସ ଅଫ ଇୟର୍ସ ଧରିକି ଡିଏନଏ ଜମ୍ପ ହେଇ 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 ଚାଲିଛି। ଆଉ ଏଇଟା ହିଁ ଲାଇଫକୁ କ୍ରିଏଟ୍ କରିଛି, ଆଉ ଏଇଟା ହିଁ ଷ୍ଟୋରି ଅଫ ବାୟୋଲୋଜିକୁ କ୍ରିଏଟ୍ କରିଛି, ଆଉ ଏଇଟା ହିଁ ଇଭଲ୍ୟୁସନକୁ କ୍ରିଏଟ୍ କରିଛି, ଯୋଉଟାକି ଆମେ ପର ଚାପ୍ଟରରେ ପଢିବା, what is evolution. And thank you. This is all about the introduction to zoology.